ଆଉ ଟେଷ୍ଟ ବଢ଼ିଆ ଅଛି। ଆପଣମାନେ ବି ନିଜେ ବନେଇକି କହିବେ କେରକମ ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ। ଯେ ଦେଖିପାରିବେ। ହଉ, ପି ପି। ତାକୁ ବି ବହୁତ ବଢ଼ିଆ ହେଇଛି। ତାକୁ ଝାଳ ଲାଗିନି, ଆହୁରି କହୁଛି ଝାଳ ଦେବା ପାଇଁ। ଆପଣମାନେ ଚାହିଁଲେ ବହୁତ ଝାଳ ଦେଇପାରିବେ। କ'ଣ ପାଇଁ ନା ମୋ ଭାଇ ଛୋଟ, ମୁଁ ମୋତେ ନେମ୍ବୁ ଦେ, ଦେ, ଏଇ ନେମ୍ବୁଟା ଦେ, ମୁଁ ଗୋଟେ ଜିନିଷ ବନେଇଦେବି। ଖାଇବୁ? ହଉ ଆୟ। ହଉ ଆୟ।
ଏଇଠି ମୋ ପୁଅ ଝାଳ ଟୁକୁଛି, ଦେଖୁଥିବେ। ତା ନାନା ଜୁସ୍ କରିବ।
କରିବା ପାଇଁ ସବୁ ଆଣିଛି। ଏବେ ମୁଁ ଗ୍ଲାସ୍ ନେମି, ଝାଳ ଗୁଣ୍ଡି, ଝାଳ ଗୁଣ୍ଡି ଅଳ୍ପ କିନା ନେଇଛି, ଲୁଣ, ଆଉ ଟିକେ ଝାଳ ଗୁଣ୍ଡି ଦେଇନେବି। ୟାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ମିକ୍ସ ହେଇଗଲା। ଏବେ ମୁଁ ଏଇ ଗ୍ଲାସରେ ଇଏଟା କରିଦେବି। ଗ୍ଲାସରେ ଭଲ କିନା ଲାଗିଗଲା। ଏବେ ମୁଁ ଏଠି ଗୋଟେ ଲେମ୍ବୁ, ମୁଁ ଲେମ୍ବୁଟାକୁ ଏବେ କାଟିଦେବି। ଏମିତି ଲେମ୍ବୁ କାଟିଦେବା, ତା ରସ ଚିପୁଡ଼ି ଦେବା। ଆଉ ଲେମ୍ବୁ ଆଉ ଥରେ ରସ ଚିପୁଡ଼ି ଦେବା। ମୁଁ ରସ ଚିପୁଡ଼ି ଦେଇଛି, ଦେଖନ୍ତୁ। ଏଇ ମଞ୍ଜିକୁ କାଢ଼ି ନେବେ, ମଞ୍ଜିଟାକୁ କାଢ଼ି ନେବେ। ଜଲଜିରାକୁ ଏମିତି କାଟିଦେବେ। ଜଲଜିରା କାଟି ସାରିଲା ପରେ ମୁଁ ସ୍ପ୍ରାଇଟ୍କୁ ଦେଇଦେବି। ସ୍ପ୍ରାଇଟ୍ ଦେଇ ସାରିଲା ପରେ ଜଲଜିରା କାଟିକି ରଖିଥିବା ଦେଇଦେବି। ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ କାଟିକି ରଖିଥିବା ଲେମ୍ବୁଟାକୁ ନେମି। ଲେମ୍ବୁଟା ଏମିତି ମଝିରେ କାଟି ଦେଇଛି। ଏବେ ଏଇଠି ରଖିଦେବି। ଏବେ ମୋର ବନିଗଲା ଜୁସ୍। ଏବେ ମୁଁ ଭାଇକୁ କହିବି କେରକମ ଲାଗୁଛି। ମୁଁ ଆଗେ ଟେଷ୍ଟ କରିକି କହୁଛି। ବହୁତ ସୁନ୍ଦର ହେଇଛି। ମୋ ଭାଇ କେରକମ କହୁଛି ଦେଖିବା। ଭାଇକୁ ଟିକେ ଜାଣିଲେ ଝାଳ ଲାଗିବ, କ'ଣ ପାଇଁ ନା ଏଠି ଝାଳ ଦେଇଛି। ଆଉ ଟେଷ୍ଟ ବଢ଼ିଆ ଅଛି। ଆପଣମାନେ ବି ନିଜେ ବନେଇକି କହିବେ କେରକମ ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ। ଯେ ଦେଖିପାରିବେ। ହଉ, ପି ପି। ତାକୁ ବି ବହୁତ ବଢ଼ିଆ ହେଇଛି। ତାକୁ ଝାଳ ଲାଗିନି, ଆହୁରି କହୁଛି ଝାଳ ଦେବା ପାଇଁ। ଆପଣମାନେ ଚାହିଁଲେ ବହୁତ ଝାଳ ଦେଇପାରିବେ। କ'ଣ ପାଇଁ ନା ମୋ ଭାଇ ଛୋଟ, ମୁଁ ସେଥିପାଇଁ କମ୍ ଝାଳ ରଖିଛି। ଆପଣମାନେ ବାଏ ବାଏ।